ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମିଓପାଥି ଇନ୍ ଓଡ଼ିଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୁଁ ହିମାଂଶୁ କୁମାର ହୋତା ଆଜି ଆପଣମାନଙ୍କ ପାଇଁ ଟପିକ୍ ରଖିଛି ଫ୍ରୋଜେନ୍ ସୋଲ୍ଡର ବା ଆମ କାନ୍ଧର ବ୍ୟଥା। ବନ୍ଧୁଗଣ, ଆପଣମାନେ ଦେଖନ୍ତୁ, ମୋ ହାତକୁ ମୁଁ ସିଧା କରିପାରୁଛି, ପଛକୁ କରିପାରୁଛି, ପଛକୁ କରିପାରୁଛି, ଚାରିଆଡ଼େ ବୁଲେଇ ପାରୁଛି। ମୋର ଫ୍ରୋଜେନ୍ ସୋଲ୍ଡର ନାହିଁ। ଫ୍ରୋଜେନ୍ ସୋଲ୍ଡର କାହାକୁ କୁହାଯାଏ? ଯେଉଁମାନଙ୍କର ସୋଲ୍ଡର ଏମିତି ଉଠେଇ ପାରନ୍ତି ନାହିଁ, ଟିକିଏ ଉଠେଇ ପାରନ୍ତି ନାହିଁ, ପୁରା ଉଠେଇ ପାରନ୍ତି ନାହିଁ, ତାକୁ ଆମେ ଫ୍ରିଜ୍ ହେଇଯାଇଥାଏ ଆମ ସୋଲ୍ଡରର ରଜ୍ଜୁ ଗୁଡ଼ିକ, ଆମ ଲିଗାମେଣ୍ଟ ଟେଣ୍ଡନ୍ ଯେଉଁ ଅଛି ସେଥିରେ ସୁଜନ ଆସିଯାଇଥାଏ, ଇନଫ୍ଲେମେସନ୍ ଆସିଯାଇଥାଏ। ସେଥିପାଇଁ ଆମେ ସେଥିରେ କଷ୍ଟ ପାଉଥାଉଁ ଏବଂ ଆମେ ଉପରକୁ ଉଠେଇ ପାରୁନୁ। ତେବେ ଯଦି କିଛି ଉପରକୁ ଉଠିଲା ଆଉ ଅଧିକା ଯାଇପାରେ ନାହିଁ, ଏହାକୁ ଫ୍ରୋଜେନ୍ ସୋଲ୍ଡର କୁହାଯାଏ। ତା ଡାହାଣ ହେଉ ବା ବାମ ହେଉ ବା ଦୁଇ ପଟେ ହେଉ। ବନ୍ଧୁଗଣ, ଆମର ଯେଉଁ ଏଇ କନ୍ଧ ଅସ୍ଥି ଅଛି, ଏ ବଲ୍ ଆଣ୍ଡ ସକେଟ୍ ଭଳିଆ କାମ କରୁଛି। ଆମର ଯେଉଁ ଏ କୋଲାର ବୋନ୍ ଆସିଛି ବା କ୍ଲାଭିକଲ୍ସ ଏବଂ ଆମ ପଛପଟେ ଯେଉଁ ତ୍ରିଭୁଜାକାର ଅସ୍ଥି ଅଛି ସ୍କେପୁଲା, ସେ ଦୁଇଟା ମିଶିକିରି ଗୋଟେ ଏମିତି ସକେଟ୍ ତିଆରି କରୁଛନ୍ତି। ଏବଂ ଆମର ଯେଉଁ ଏ ହାତର ଆମର ଯେଉଁ ହେମେରସ୍ ଆସୁଛି ଅସ୍ଥି, ତାକୁ ସୋଲ୍ଡର ଏମିତି ଆମର ଯେଉଁ ବଲ୍ ଆଣ୍ଡ ସକେଟ୍ ଏମିତି ବୁଲୁଛି ଏବଂ ଏ ବୁଲିବାରେ ଆମକୁ ଏ ଯେଉଁ ଲିଗାମେଣ୍ଟ ଏବଂ ଟେଣ୍ଡନ୍ ଗୁଡ଼ାକ ଆମ ଗୁନ୍ଥା ହେଇକରି ଆମ ବନ୍ଧା ହେଇକି ରହିଛି। ଆମେ ଠିକ୍ ଭାବେ ମୁଭମେଣ୍ଟ କରିପାରୁଛେ ଏବଂ ଆମ ସାଇନୋଭିଆଲ ଫ୍ଲୁଇଡ଼ ଗୁଡ଼ାକ ଏଇ ମଝିରେ ଯେଉଁ ରହିଛି ସେଗୁଡ଼ାକ ଆମକୁ ଲୁବ୍ରିକାଣ୍ଟ କରୁଛି। ଫଳରେ ବଲ୍ ଆଣ୍ଡ ସକେଟ୍ରେ ଯେମିତି ଆମେ ସାଇକେଲରେ ବଲ୍ ସକେଟ୍ ଯେମିତି ଅଛି ଏବଂ ବୁଲେ ବଲ୍ ଗୁଡ଼ିକୁ ଲୁବ୍ରିକାଣ୍ଟ କରାଯାଏ, ସେମିତି ଆମକୁ ସାଇନୋଭିଆଲ ଫ୍ଲୁଇଡ଼ ଲୁବ୍ରିକାଣ୍ଟ କରୁଛି। ତେବେ କୌଣସି କାରଣରୁ ଆମର ଯଦି ସେଇଟା ସାଇନୋଭିଆଲ ଫ୍ଲୁଇଡ଼ କମିଯାଇଥାଏ ଏବଂ ଇନଫ୍ଲେମେସନ୍ ହୋଇଯାଇଥାଏ, ତାହେଲେ ଆମକୁ ଦରଦ ହୁଏ ଏବଂ ଆମେ ହାତକୁ ବୁଲାଇ ପାରୁନୁ ଏବଂ ଆମ ନିତ୍ୟନୈତିକ କାର୍ଯ୍ୟକ୍ରମ ଆମେ କରିପାରୁନୁ। ତେବେ ଏଇଟା ହେବାର କାରଣ କ'ଣ? ଦେଖାଯାଉଛି ଯେ ଆମ 40ରୁ 60 ବର୍ଷ ଭିତରେ ଲୋକମାନଙ୍କୁ ଏହା ବିଶେଷତଃ ହୋଇଥାଏ ଏବଂ ପୁରୁଷମାନଙ୍କ ଅପେକ୍ଷା ଆମର ମହିଳାମାନଙ୍କ ସଂଖ୍ୟା ଅଧିକ ହୋଇଥାଏ। ବନ୍ଧୁଗଣ, ଯେଉଁମାନେ ଡାଇବେଟିସ୍ ରୋଗରେ ଭୋଗୁଥାନ୍ତି ଏବଂ ଯେଉଁମାନଙ୍କର ଥାଇରଏଡ଼୍ ଥାଏ, ସେଇଟା ହାଇପୋଥାଇରଏଡ଼୍ ହେଉ କିମ୍ବା ହାଇପରଥାଇରଏଡ଼୍ ହେଉ, ଏବଂ ଅଷ୍ଟିଓଆର୍ଥ୍ରାଇଟିକ୍ସ ଯେଉଁମାନଙ୍କର ଥାଏ ଏବଂ ପାର୍କିନସନ୍ ଡିଜିଜ୍ରେ ଯେଉଁମାନେ ମଧ୍ୟ ସଂକ୍ରମିତ ହୋଇଥାନ୍ତି, ସେମାନେ ଏଇ ଫ୍ରୋଜେନ୍ ସୋଲ୍ଡରର ରିସ୍କ ବେଶୀ ରହିଥାଏ। ବନ୍ଧୁଗଣ, ଆପଣମାନେ ଗୋଟେ ଛୋଟ କାମ କରନ୍ତୁ। ଏଇ ଭିଡ଼ିଓର ଯେଉଁ ସାଇଡ଼୍ରେ ଯେଉଁ ତଳେ ଲାଲ ଅକ୍ଷରରେ ସବସ୍କ୍ରାଇବ୍ ଲେଖା ହେଇଛି, ସେଇଟାକୁ ଆପଣ ଟଚ୍ କରିଦିଅନ୍ତୁ। ଫଳରେ ଆପଣ ଯଦି ଆଗରୁ ଟଚ୍ କରିଛନ୍ତି ଭଲ କଥା, ତାହେଲେ ଆପଣ ନୋଟିଫିକେସନ୍ ଯାଉଥିବ ମୋର ପ୍ରତ୍ୟେକ ଭିଡ଼ିଓର। ଯଦି ଯେଉଁ ବନ୍ଧୁମାନେ କରିନାହାନ୍ତି ତାହେଲେ ଏବେ ଟଚ୍ କରିଦିଅନ୍ତୁ ଏବଂ ତା ପାର୍ଶ୍ୱରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ଆପଣମାନେ ଟଚ୍ କରିଦିଅନ୍ତୁ। ଫଳରେ ମୋର ସବୁ ଭିଡ଼ିଓ, ଉପାଦେୟ ଭିଡ଼ିଓ ଗୁଡ଼ିକ, ଆପଣ ରୋଗ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ, ହୋମିଓପାଥି ସମ୍ବନ୍ଧୀୟ ଭିଡ଼ିଓ ସମସ୍ତ ଆପଣ ପାଖକୁ ନୋଟିଫିକେସନ୍ ଚାଲିଯିବ। ଆପଣ ଆରାମରେ ଦେଖିବେ, ଜାଣିବେ, ଆପଣ ଜ୍ଞାନବର୍ଦ୍ଧନ ହେବ। ତେବେ ଆପଣ ଯଦି ତାହାକୁ ଭଲ ଲାଗିଲା ତାହେଲେ ଆପଣଙ୍କୁ ସେୟାର କରିବାକୁ ଇଚ୍ଛା ହେଲେ ସେୟାର କରନ୍ତୁ ଏବଂ ଲାଇକ୍ ଯଦି ଭଲ ଲାଗୁଛି ତାହେଲେ ଆପଣ ଲାଇକ୍ ବଟନ୍କୁ ମଧ୍ୟ ଟଚ୍ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଆମେ ଦେଖିବା ଏହାର ଫ୍ରୋଜେନ୍ ସୋଲ୍ଡରର ଆମେ କ'ଣ କେମିତି କରିବା।
ପ୍ରଥମ କଥା ହେଲା ବନ୍ଧୁଗଣ, ଫିଜିଓଥେରାପି। ଆପଣ ଯେତେ ଔଷଧ ଖାଇଲେ ବା ଯାହା କଲେ, ଫିଜିଓଥେରାପି ଫ୍ରୋଜେନ୍ ସୋଲ୍ଡରରେ ନିହାତି ଆବଶ୍ୟକ। ଫ୍ରୋଜେନ୍ ସୋଲ୍ଡର ହେଉଛି ଆମର କାରଣ ଗୋଟେ ହେଉଛି ଯେ ଆମେ ଯଦି କିଛି ଦିନ କାମ କରିବା ନାହିଁ, ମାସ ମାସ ଧରି ଆମ ବସି ରହିବା, ସିଟିଂ ଆଇଡିଲି, ଏବଂ ଆମେ କିଛି ଚକକୁ ଯେମିତି ନ ଚଳାଇଲେ ଠିକ୍ ଚାଲେ ନାହିଁ, କିଛି ଦିନ ଗଲା ପରେ ତାକୁ କଳଙ୍କ ଲାଗିଯାଇଥାଏ ବଲ୍ ଗୁଡ଼ିକୁ, ସେମିତିଆ ବୋଲି ଭାବନ୍ତୁ। ଏବଂ ସେଥିପାଇଁ ଆମକୁ ଫିଜିଓଥେରାପି କରିବାକୁ ପଡ଼ିବ। ଗୋଟେ ଭଲ ଫିଜିଓଥେରାପିଷ୍ଟ ପାଖରୁ ପରାମର୍ଶ ନେଇ ଆମକୁ ଗୋଟେ ସିମ୍ପଲ୍ ଆମକୁ ବ୍ୟାୟାମ ଗୁଡ଼ିକୁ କରିବାକୁ ପଡ଼ିବ, ଫଳରେ ଆମକୁ ଆରାମ ମିଳିବ। ତାପରେ ଆମେ ହୋମିଓପାଥି ୟୁଜ୍ କରିବା। କାହିଁକି ଆମେ ଏଲୋପାଥି ଯଦି ୟୁଜ୍ କରିବା, ସେଥିରେ ପେନ୍ କିଲର୍ ଦେବେ ଏବଂ ବେଶୀ କିଛି ଯଦି ବ୍ୟଥା ହେଲା, ଅସମ୍ଭାଳ ହେଲା, ତାହେଲେ ଷ୍ଟେରଏଡ଼୍ ଲେଖିବା ପାଇଁ ସେମାନେ ପଛାଇବେ ନାହିଁ, ଯାହାକି ଶରୀରକୁ ବାରମ୍ବାର ଅଭ୍ୟାସରେ ପରିଣତ ହୋଇଥାଏ ଏବଂ ଶରୀରର ଅନ୍ୟ ଭାଇଟାଲ୍ ଅର୍ଗାନମାନଙ୍କୁ ଖରାପ କରିଥାଏ। ବନ୍ଧୁଗଣ, ମୁଁ କେତୋଟି ମୁଖ୍ୟ ହୋମିଓପାଥି ଔଷଧର ବର୍ଣ୍ଣନା କରିବି। ପ୍ରଥମେ ତ ହେଉଛି ରଷ୍ଟକ୍ସ। ରଷ୍ଟକ୍ସର ଗୁଣ ହେଉଛି ବନ୍ଧୁଗଣ, ଏହା ଆମ ଷ୍ଟିଫନେସ୍ ଦେଖାଯାଇଥାଏ ପ୍ରତ୍ୟେକ ରଷ୍ଟକ୍ସରେ। ଆମର ଅଷ୍ଟିଓଆର୍ଥ୍ରାଇଟିକ୍ସରେ ହେଉ କିମ୍ବା ଆମର ଅନ୍ୟ କୌଣସି ରୋଗରେ ହେଉ, ହାତ ଗୋଡ଼ ଗଣ୍ଠି ବ୍ୟଥା ଯେଉଁଠି ବି ହେଉ, ରଷ୍ଟକ୍ସ ଏକ ମୁଖ୍ୟ ଔଷଧ। ଆପଣ ଯଦି ଚାଲୁଛନ୍ତି ଆରାମ ଲାଗୁଛି ଏବଂ ବସିଲେ ଆପଣଙ୍କୁ କଷ୍ଟ ହେଉଛି, ତାହେଲେ ରଷ୍ଟକ୍ସ ହେଉଛି ବହୁତ ବଢ଼ିଆ ଔଷଧ, ଫଳପ୍ରଦ ଔଷଧ। ଏଥିରେ ଆପଣ ଯଦି ଥଣ୍ଡା ପବନ ଆସିଲା ଏବଂ ଆପଣ ଥଣ୍ଡାଳିଆ ଜଳବାୟୁ ଭିତରେ ରହୁଛନ୍ତି, ତାହେଲେ ରଷ୍ଟକ୍ସ ଆପଣଙ୍କୁ ବହୁତ ଭଲ କାମ ଦେବ। ବନ୍ଧୁଗଣ, ସେମିତି ବ୍ରାୟୋନିଆ ଏକ ଉତ୍କୃଷ୍ଟ ଔଷଧ। ଆପଣ ଓଲଟା, ରଷ୍ଟକ୍ସର ଓଲଟା ଏହା। ବ୍ରାୟୋନିଆରେ ଆପଣ ଯଦି ହଲଚଲ ହେଉଛନ୍ତି, ଆପଣଙ୍କୁ ବ୍ୟଥା ବଢ଼ିଯାଉଛି ଏବଂ ଯଦି ଆପଣ ରେଷ୍ଟ ନେଉଛନ୍ତି, ତାହେଲେ ଆପଣଙ୍କୁ ଆରାମ ଲାଗୁଛି। ତେବେ ରଷ୍ଟକ୍ସ ସହିତ ବ୍ରାୟୋନିଆ କମ୍ପ୍ଲିମେଣ୍ଟାରୀ। ଆପଣ ରଷ୍ଟକ୍ସ ଯଦି ଖାଉଛନ୍ତି, ବ୍ରାୟୋନିଆ ମଧ୍ୟ ଖାଆନ୍ତୁ, ଅନ୍ତର ଦେଇ, ସମୟର ଅନ୍ତର ଦେଇ ଆପଣ ଦୁଇ ଔଷଧ ଏକା ସଙ୍ଗରେ ବ୍ୟବହାର କରିପାରିବେ। ବନ୍ଧୁଗଣ, ଆର୍ନିକା ହେଉଛି ଏକ ଉତ୍କୃଷ୍ଟ ଔଷଧ। ଯଦି କୌଣସି କାରଣରୁ ଆପଣ କୌଣସି ଆଘାତ ବାଜି ଆପଣଙ୍କର ଫ୍ରୋଜେନ୍ ସୋଲ୍ଡର ହୋଇଥାଏ, ତାହେଲେ ଆର୍ନିକା ଏକ ଉତ୍କୃଷ୍ଟ ଔଷଧ। ତାହେଲେ ଏହା ଆପଣଙ୍କୁ ବହୁତ ଭଲ କାମ ଦେଇଥାଏ। ବନ୍ଧୁଗଣ, ଥିଓସିନାମିନମ୍ 3X ଏକ ଉତ୍କୃଷ୍ଟ ଔଷଧ। ଏହାର ସିମ୍ପଟମ୍ କିଛି ସେମିତି ନାହିଁ, କିନ୍ତୁ ଏହା ଆମର ସ୍କାର ଗୁଡ଼ାକ ଏହା ମେଲ୍ଟ କରିଥାଏ। କିନ୍ତୁ ଆମର ଏଇ ଫ୍ରୋଜେନ୍ ସୋଲ୍ଡରରେ ଏହା ଏକ ବହୁତ ଫଳପ୍ରଦ ଔଷଧ ଭାବେ ଦେଖାଯାଇଛି। ଆପଣ ଯଦି ଡାହାଣ କନ୍ଧ ହୋଇଥାଏ ଫ୍ରୋଜେନ୍ ସୋଲ୍ଡର, ତାହେଲେ ଆପଣ ସାନଗୁନାରିଆ କେନ୍ ବହୁତ ଉତ୍କୃଷ୍ଟ ଔଷଧ। ସାନଗୁନାରିଆ କେନ୍ରେ ଲକ୍ଷଣ ହେଉଛି patient can not reach his or her hand to upper, ସେଥିପାଇଁ ଏହା ଏକ ଉତ୍କୃଷ୍ଟ ଔଷଧ। ଏବଂ ଆପଣ ଯଦି ବାମ ପାଖରେ ହେଇଛି, ତାହେଲେ ଆପଣ ଫେରମ୍ ମେଟ୍ ହେଉଛି ତାହାର ଉତ୍କୃଷ୍ଟ ଔଷଧ। ଯଦି ବାମ କନ୍ଧ ହେଇଛି, ତାହେଲେ ଆପଣ ଫେରମ୍ ମେଟ୍ ବ୍ୟବହାର କରନ୍ତୁ। ଏହାର 200 ପୋଟେନ୍ସି ଦିନକୁ ଦୁଇଥର ଖାଆନ୍ତୁ ଏବଂ ଆପଣ ସାନଗୁନେରିଆ କେନ୍ର ମଧ୍ୟ ଆପଣ 200 ପୋଟେନ୍ସିକୁ ଦୁଇଥର ଖାଆନ୍ତୁ। ଆପଣ ମଦର ଟିଙ୍କଚର ହିସାବରେ ଏକ ଉତ୍କୃଷ୍ଟ ଔଷଧ ହେଉଛି ଗୁଆଇକମ୍ ମଦର ଟିଙ୍କଚର। ଏହା ଆମର ରୁମାଟିଜମର ଏକ ଦରଦ ନିବାରକ ବହୁତ ବଢ଼ିଆ ଔଷଧ। ଏହା ଖାଇଲେ ମଧ୍ୟ ଆପଣ ଫ୍ରୋଜେନ୍ ସୋଲ୍ଡରରୁ ଆପଣ କଷ୍ଟରୁ ରକ୍ଷା ପାଇପାରିବେ। ବନ୍ଧୁଗଣ, ଆଜି ପାଇଁ ଏତିକିରେ ରହୁଛି।
ଜୟ ଜଗନ୍ନାଥ, ଜୟ ହୋମିଓପାଥି।